କହିଲା, ହଇଟେ ଶୁଭୁଛି ନା? ମୁଁ କ'ଣ କହୁନା, ସକାଳୁ ଉଠି କ'ଣ କ'ଣ ନେଇଯା, ଏଇ ପଇସା ନେଇଯା, ତମେ ସବୁଥିରୁ କେଜିଏ କେଜି, 100 ଟଙ୍କା ନେଇଯା, ତମେ ସବୁଥିରୁ କେଜିଏ କେଜିଏ ନେଇକି ଆସିବ ପରିବା। ଆଉ ମୁଁ କ'ଣ ଆଣିବି? କହିଲା, ଛଞ୍ଚଣା କେଜିଏ, ଜହ୍ନି କେଜିଏ, ଟମାଟୋ କେଜିଏ, ଫୁଲକୋବି 2ଟା ଆଣିବ, ବାଇଗଣ କେଜିଏ ଆଣିବ, କଲରା କେଜିଏ ଆଣିବ, ପୋଇ 2-3 କେଜି ଆଣିବ, ପୋଟଳ ଆଣିବ କେଜିଏ, ଆଉ ଟିକେ କଙ୍କଡ଼ା ଆଣିବ। ମୁଁ କ'ଣ କରିବ କି? କହିଲା, ଆଜି ବା ଭାରି ମନ ହେଇଛି, ଟିକେ କଙ୍କଡ଼ା ପକେଇକି ଘାଣ୍ଟଟା କରିବା, ଭାରି ଟେଷ୍ଟ ଲାଗିବ ନା, ଯା ଯା ଶୀଘ୍ର ଯା। ମୁଁ ହଉ, ମୁଁ ଯାଉଛି। ଆଉ ଯାଇକି ଭାଇ ମୁଁ ପଚାରିନି, ଭାଇ, ଏ ଯେଉଁ 100 ଟଙ୍କାରେ ମୋତେ ଦେଲ ଛଞ୍ଚଣା କେଜିଏ, ଜହ୍ନି କେଜିଏ, ଟମାଟୋ କେଜିଏ, କୋବି 2ଟା, ଆଉ ବାଇଗଣ କେଜିଏ, କଲରା କେଜିଏ, ପୋଇ 2 କେଜି, ପୋଟଳ 2 କେଜି ଦେଲ। କହିଲା, କ'ଣ 100 ଟଙ୍କାରେ? 100 ଟଙ୍କାରେ ସବୁଥିରୁ କେଜିଏ କେଜିଏ? କେବେ ନେଇଥିଲ ନା ଏବେ ନେଉଛ? ମୁଁ କହିଲି, ମୋ ସ୍ତ୍ରୀ ପା ଦେଇଛି। କହିଲା, ନେଇଯା ସବୁଥିରୁ କେଜିଏ। କହିଲା, ତମ ସ୍ତ୍ରୀ ଦେଇଛି କ'ଣ 100 ଟଙ୍କାରେ ସବୁଥିରୁ କେଜିଏ? ହଁ, ସେ ବା ଆଗରୁ ଥରେ ନେଇଥିଲା। କହିଲା, ସେ ବେଳ ଆଉ ନାହିଁ, ସେ ବେଳ ନାହିଁ ଆଉ, ଏବେ ସେ ଗଛ ମରିଗଲାଣି। ମୁଁ ସେ ଗଛ କ'ଣ କାହିଁକି ମରିଗଲା? କାହିଁକିନା ସେଗୁଡ଼ା ଆଉ ବର୍ଷାରେ ଧୋଇଗଲା ବା। ଆଉ କହିଲା, କଙ୍କଡ଼ା କେଜିଏ ଦିଅ। କହିଲା, କଙ୍କଡ଼ା ବି ଆଉ ନାହିଁ। ଭାଇ, ଲାଷ୍ଟକୁ ଫେରେ ଆସିକି ପଚାରିନି, ମୁଁ କହିଲି, ମୁଁ ଆଉ ତ 100 ଟଙ୍କା ଦେଲୁ ଆଉ। କହିଲା, ତମେ ବାକି କରିକି ଆଣିଲ। ମୁଁ ହଉ ଦିଅ, ମୁଁ ବାକି କରିକି ଆଉ ଆସିକି ଦେବି। ଆଉ ଭାଇ ଆଣିଲୁ, ଆଣିକି ଘାଣ୍ଟ କରିକି ଖାଇଲା। ଆଉ ସେ ତ ଖାଲି ହାତ ଚାଟିକି ଖାଇଦେଲା ଆଉ।